ଆମର ଆଳୁ ଫୁଟା ହେବ। ମୁଁ ଏବେ ଆଳୁ ସିଝେଇ ନେଇଛି। ସେଥିରେ କଡ଼େଇ ଗରମ ହେଉଛି। ବାଇଗଣକୁ ଦହି ପଡ଼ିକି ଛୁଙ୍କ ହେବ। ଭେଣ୍ଡି ଅଳ୍ପ ଭଜା ହେବ। ପିଆଜ ଛୁଙ୍କ ପାଇଁ ରଖାହେଇଛି। ଇଏ ହେଉଛି ସୋରିଷ ଶାଗ, ତାକୁ ଭଜା ହେବ। ଏଥିରେ ଡାଲମା ସିଝା ହେଇକି ରଖାହେଇଛି। ଇଏ ଛୁଙ୍କ ହେବ। ଡାଲମାଟା ସିଝି ଯାଇଛି ଆମର। କଡ଼େଇ ଗରମ ହେଇଗଲାଣି। ଏବେ ଅଳ୍ପ ତେଲ ନେଇଯିବା, ଭେଣ୍ଡିକୁ ଭାଜିବା। ଟିକେ ଲୁଣ ନେଇଯିବା। ମୁଁ ଡାଲମା ସାଙ୍ଗରେ ଆଳୁ ଚଟଣି ପାଇଁ ଦୁଇଟା ବାଇଗଣ ଏକା ସାଙ୍ଗରେ ସିଝେଇ ନେଇଛି। ଦେଖିବା ଆମ ଡାଲମାଟା କ'ଣ ହେଇଛି। ଡାଲମାଟା ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ଏବେ ଆକୁ ଛୁଙ୍କ କରାହେବ। ଭେଣ୍ଡି ଭଜାଟି ବି ଆମର ହେଇଗଲାଣି, ଆଉ ଅଳ୍ପ ସମୟ ହେବ, ତାପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମ ଭେଣ୍ଡିଟି ହେଇଯାଇଛି। ଏବେ ଆମେ ଡାଲମାଟା ଛୁଙ୍କ କରିନେବା। ମୁଁ ତେଲ ନେଇଯାଇଛି କଡ଼େଇରେ। ଏବେ ଆମେ ଏଥିରେ ଅଳ୍ପ ଜିରା ପକାଇ ନେବା। ଅଳ୍ପ ଲଙ୍କା ନେଇଯିବା। ଏପଟେ ଆମେ ଜିରା ଲଙ୍କାଟି ଭାଜି ନେବା। ଏବେ ଆମ ଜିରା ଲଙ୍କାଟି ହେଇଗଲାଣି। ଛୁଙ୍କଟିକୁ ଡାଲମାରେ ଦେଇଦେବା। କଡ଼େଇରେ ଅଳ୍ପ ପାଣି ଗରମ କରିକି ଦେବା। ଡାଲମା ଆମର ବହଳିଆ ଅଛି। ଏବେ ଗରମ ହେଇଗଲାଣି। ପାଣିଟିକୁ ଏବେ ଆମେ ଡାଲମାରେ ଦେଇଦେବା। ଜିରା ଏବେ ଗୁଣ୍ଡ ହେଇଯାଇଛି। ଏବେ ତାକୁ ଡାଲମାରେ ପକାଇବା। ଡାଲମାଟାକୁ ଅଳ୍ପ ସମୟ ଫୁଟେଇ ନେବା। ତେଲ ଏବେ ଗରମ ହେଇଗଲାଣି ସୋରିଷ ଶାଗ ପାଇଁ। ଏବେ ଆମେ ଏଥିରେ ରସୁଣ ଲଙ୍କା ନେଇଯିବା। ସୋରିଷ ଲଙ୍କା ପକାଇ ଦେଇଛି ଏବେ ତେଲରେ। ଡାଲମାଟା ଆମର ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ଏଥିରେ ପିଆଜ ନେଇଯିବା।
ଶାଗର ସ୍ୱାଦ ଅନୁସାରେ ଲୁଣ ନେଇଯିବା। ପିଆଜ ଆମର ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ଶାଗକୁ ପକାଇବା। ଆମ ଶାଗ ଏବେ ହେଇଗଲାଣି। ଏବେ ଶାଗକୁ କାଢ଼ି ନେବା। ଏବେ ଆମେ ଆଳୁ ଚଟଣି କରିବା। ଆଳୁ ସିଝାକୁ ଏଠି ରଖିନେଇଛି, ବାଇଗଣକୁ ବି ସିଝେଇକି ରଖିନେଇଛି। ୟାକୁ ଏବେ ଚଟଣି କରିଦେବା। ଆଳୁଟିକୁ ମୁଁ ଛୁଙ୍କ କରି ନେଇଛି। ଏବେ ୟାକୁ ଭଲ ଭାବରେ ପଚେଇ ନେବା। ତା ଦେହରେ ମୁଁ ବାଇଗଣ ପକେଇନି, ପରେ ପକେଇବି। ବାଇଗଣ ପକେଇଦେଲେ ଆଳୁ ଆଉ ପାଚିବନି। ଦେଖନ୍ତୁ, ଆମ ଆଳୁ ଏବେ ଭଲ ଭାବରେ ପାଚି ଯାଇଛି। ଏବେ ଏଥିରେ ଆମେ ବାଇଗଣକୁ ପକେଇ ନେବା। ବାଇଗଣକୁ ପକେଇକି ଅଳ୍ପ ସମୟ କଷେଇବା, ତାପରେ ତାକୁ ଚାଖିବା। ଏବେ ଆମେ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣକୁ ଆ ଦେହରେ ଭଲ ଭାବେ ମିଶାଇ ନେଇଛି। ଏବେ ଆମେ ଆଳୁକୁ ଗ୍ଲାସ୍ ସାହାଯ୍ୟରେ ଚକଟି ନେବା। ଦେଖନ୍ତୁ, ଆଳୁଟିକୁ ମୁଁ ଭଲ ଭାବେ ଚକଟି ନେଇଛି। ଏବେ ଆକୁ ଟିକେ ଏମିତି ପଚେଇ ଦେବା। ଆଉ ଆଳୁ ଏବେ ହେଇଗଲାଣି। ୟାକୁ ଏବେ କାଢ଼ି ନେବା ପ୍ଲେଟ୍କୁ। କାଢ଼ି ନେଇକି ତାପରେ ଆମେ ବାଇଗଣକୁ ଦହି ଛୁଙ୍କ କରିନେବା। ବାଇଗଣ ଟିକେ ମୁଁ ଏବେ ଛୁଙ୍କ କରି ନେଇଛି। ବାଇଗଣକୁ ଭଲ ଭାବେ ପଚେଇ ଦେବା, ତାପରେ ଏଥିରେ ଦହି ପକାଇବା। ଦେଖନ୍ତୁ, ଆମ ବାଇଗଣ ଆଉ ପିଆଜ ଏବେ ପାଚି ଯାଇଛି। ଏବେ ଆମେ ଏଥିରେ ଦହିକୁ ନେଇଯିବା। ତାକୁ ଅଳ୍ପ ସମୟ ଫୁଟେଇଦେବା, ତାପରେ ଆମ ଦହି ବି ହେଇଯିବ। ମୁଁ ଭିଡ଼ିଓ ବନେଇବା ପାଇଁ କିଛି ରେସିପି କରେନି, ଯାହା ଆମର ଖାଉଛୁ ସେଇ ତାରି ଉପରେ ରେସିପି କରେ। ଆଜି ବହୁତ ପ୍ରକାର ରୋଷେଇ ହେଲା, ତେଣୁକରି ସବୁର ଡିଟେଲ୍ସ ଦେଲେ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଖାଲି ଅଳ୍ପ ଅଳ୍ପରେ ଦେଖେଇ ଦେଇଛି। ରାଜା, ଚାଖିଲ ଆଜି ରୋଷେଇ କ'ଣ ହେଇଛି? ଲଙ୍କା ଖାଇବ କି? ଦହି ଖାଇବ? ଲୁଣ କାହିଁ ଆଣିଛ? ଡାଲମାରେ ଲୁଣ ହେଇଛି କି ନାହିଁ? ତରକାରୀରେ ଲୁଣ ମୁଁ ଚାଖେନି ତ, କ'ଣ ହେଇଛି କେଜାଣି। ତାତିଛି ବହୁତ ଜୋରେ। ଦହିଟା ଚାଖିଲ ବୋଉ? ହେଠି ଦରକାର ହେଲା। ଏ ଶୀତ ଦିନ ତ, ଏ ଦିନ କିଛି ହଉନି। ଖାଅ, କାହିଁ ବସିଲ? ରାଜା, ସୋରିଷ ଶାଗ ଚାଖ।
ବଢ଼ିଆ ବାସ୍ନା ହେଉଛି। ଭଲ ଲାଗୁଛି ତ, ନ ଜାଣିକି ଦେଇଛି।
ଯେକୌଣସି ଶାଗ ହଉ, ତାର ଅଲଗା ଅଲଗା ଟେଷ୍ଟ ନା ମୁଁ।
ଆଉ ମୁଁ କୋଉଦିନ ଖାଇନଥିଲି ସୋରିଷ ଶାଗ। ଆଉ ଦେଖିବା କ'ଣ ଲାଗୁଛି, ଖାଇବା ଆମେ କରିଦେବା। ଯଦି ହଉ ଟିକେ ଟିକେ ଶାଗ ଭଜା ହେଲେ ତମେ ଖାଇଦେବ। ହେଇଛି ସେଥିରେ।
ଭେଣ୍ଡି ଖା, ଆମେ ଭେଣ୍ଡି ଖାଇବୁନି। ରାମ, ଦହି ଚାଖ, ଶାଗ ଚାଖ, କ'ଣ ହେଇଛି କୁହ।
ସୋରିଷ ଶାଗ ଭଲ ଲାଗୁଛି। ସୋରିଷ ଶାଗ
ଭଲ ଲାଗୁଛି ଟିକେ। ତାର ଗୋଟେ ବାସ୍ନା ହେଇଛି, ବଢ଼ିଆ।
ଭଲ ହେଇଛି। ଶାଗ ବି ଭଲ ହେଇଛି, ଟେଷ୍ଟି।
ସୋରିଷ ଶାଗ।
ହଁ, ଏଇ ଗଛରୁ ପତ୍ର ତୋଳା ହେଇଛି।
ସୋରିଷ ଗଛରୁ ପତ୍ର ତୋଳା ହେଇକି ଭଜା ହେଇଛି।
ମୋ ମା ଦେଇଥିଲା ଯୋଡ଼ିଏ ଶାଗ, ଆଉ ମୁଁ ଆଉ ଯୋଡ଼ିଏ ତୋ ଦେବି। ଆଉ ମୁଁ କହିଲି ଆଜି ଦେବ, ଖାଇଦେବା, କ'ଣ ଲାଗୁଛି ଦେଖିବା। କୋଉଦିନ
ଆଜି ଫାଷ୍ଟ ଖିଆ ହେଲା। ମୁଁ ଦେଖିବା କ'ଣ ଲାଗୁଛି ସମସ୍ତେ।
ଖାଇବା।
ମୁଁ ଭାଜିଲି ହେଇଥିବି। ମୁଁ କହିଲି ଦେଖିବା ତା ଟେଷ୍ଟଟା ଗୋଟେ ଚାଖିଆ, କେମିତି ଗୋଟେ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ଖାଇବ ଲେମ୍ବୁ? ମୁଁ ଏଇଠି କରୁଛି, ତମ ପାଇଁ ତାଙ୍କୁ ଏଇଠି ନା ସେ ଲଙ୍କା ଖାଇବେନି, ତାଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା।
ରାମ, ତମେ ଦହି ଖା।
ଯାହା କହ, କିନ୍ତୁ ସୋରିଷ ଶାଗଟା ମସ୍ତ ହେଇଛି।
ଆଳୁ ଚଟଣିଟା ବି ବଢ଼ିଆ ହେଇଛି, ଡାଲମା ସବୁ ମସ୍ତ ହେଇଛି।